ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଭାରତ ପ୍ରଶାସନିକ ସେବା ଓ ଓଡ଼ିଶା ପ୍ରଶାସନିକ ସେବାରେ କିପରି ଭାବରେ ସଫଳତା ମିଳେ, ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ ପ୍ରଶାସନିକ ସେବାରେ ସଫଳତା ପ୍ରଦାନ କରିଥାଏ। ପ୍ରଥମ ଭାବ ହେଉଛି ବ୍ୟକ୍ତିଗତ ନିଜସ୍ୱ ଭାବ। ଦ୍ୱିତୀୟ ଭାବ ହେଉଛି ବାଣୀର ଭାବ। ତୃତୀୟ ଭାବ କଠିନ ପରିଶ୍ରମ, ଲିଖିତ ପରୀକ୍ଷା ଓ ସାହସିକତାର ଭାବ। ପଞ୍ଚମ ଭାବ ଜ୍ଞାନ ବୁଦ୍ଧିର ଭାବ। ଷଷ୍ଠ ଭାବ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ଚାକିରିର ଭାବ। ନବମ ଭାବ ଉଚ୍ଚଶିକ୍ଷା ଓ ଭାଗ୍ୟର ଭାବ। ଦଶମ ଭାବ କର୍ମର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି। ଏମାନେ ପ୍ରଶାସନିକ ସେବାରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ରବି ହେଉଛନ୍ତି ଜନ୍ମଜାତକରେ ପ୍ରଶାସନିକକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ସରକାର କ୍ଷେତ୍ରରେ ଥିବା ଉଚ୍ଚ ପଦପଦବୀକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରବି ଶୁଭ ସ୍ଥିତିରେ ଥିଲେ ପ୍ରଶାସନିକ ସେବାରେ ସଫଳତା ମିଳେ। ଚନ୍ଦ୍ର ଜନ୍ମଜାତକରେ ନିଷ୍ପତ୍ତି କ୍ଷମତା ଓ ମନକୁ ପ୍ରତିନିଧିତ୍ୱ କରିଥାନ୍ତି। ଜଣେ ପ୍ରଶାସନିକ ଅଧିକାରୀ ଯଦି ଚନ୍ଦ୍ର ଶୁଭ ସ୍ଥିତିରେ ଥିଲେ, ଜଣେ ପ୍ରଶାସନିକ ଅଧିକାରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥାଏ। ସେଥିପାଇଁ ଚନ୍ଦ୍ର ବଳବାନ ଥିଲେ ପ୍ରଶାସନିକ ସେବାରେ ସଫଳତା ମିଳେ। ମଙ୍ଗଳ ହେଉଛନ୍ତି ଜନ୍ମଜାତକରେ ସାହସିକତା ଓ ହଠାତ୍ ହଠାତ୍ ନିଷ୍ପତ୍ତି ଓ ପ୍ରଶାସନିକ ସ୍ତରରେ ଥିବା ଶୃଙ୍ଖଳାକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତିରେ ଥିଲେ ପ୍ରଶାସନିକ ସେବାରେ ସଫଳତା ମିଳେ। ବୁଧ ହେଉଛନ୍ତି ଜନ୍ମଜାତକରେ ବାଣୀକାରକ ଓ ଶିକ୍ଷାକାରକ ଓ ପ୍ରଶାସନିକ ସ୍ତରରେ ଥିବା ମୌଖିକ ପରୀକ୍ଷା ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ବୁଧ ଶୁଭ ସ୍ଥିତି ଥିଲେ ପ୍ରଶାସନିକ ସେବାରେ ସଫଳତା ମିଳେ। ବୃହସ୍ପତି ହେଉଛନ୍ତି ଜନ୍ମଜାତକରେ ଜ୍ଞାନକାରକ ଓ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ସଫଳତା ପ୍ରଦାନ କରୁଥିବା ଗ୍ରହ। ଯଦି ବୃହସ୍ପତି ଶୁଭ ସ୍ଥିତି ଥିଲେ ପ୍ରଶାସନିକ ସେବାରେ ସଫଳତା ମିଳେ। ଶନି ହେଉଛନ୍ତି ଜନ୍ମଜାତକରେ କଠିନ ପରିଶ୍ରମ ଓ ନ୍ୟାୟକାରକ। ଯଦି ଶନି ଶୁଭ ସ୍ଥିତିରେ ଥିଲେ, ଜଣେ ପ୍ରଶାସନିକ ଅଧିକାରୀ ଠିକ୍ ସମୟରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିଥାଏ ଓ ସବୁ ଜିନିଷକୁ ସମାଧାନ କରିଥାଏ। ସେଥିପାଇଁ ଶନି ଶୁଭ ସ୍ଥିତିରେ ଥିଲେ ପ୍ରଶାସନିକ ସ୍ତରରେ ସଫଳତା ମିଳେ। ମୁଖ୍ୟ ଯୋଗ ଗୁଡ଼ିକ ହେଲା, ଫାର୍ଷ୍ଟ ଯୋଗ ହେଉଛି ବୁଧାଦିତ୍ୟ ଯୋଗ। ରବି ଆଉ ବୁଧ ଏକତ୍ର ହେଲେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଥିଲେ ପ୍ରଶାସନିକ ସେବାରେ ସଫଳତା ମିଳେ। ଦ୍ୱିତୀୟ ଯୋଗ ହେଉଛି ରାଜଯୋଗ। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ କେନ୍ଦ୍ର ଓ ବିଷ୍ଣୁ ସ୍ଥାନ ନାମରେ ନାମିତ କରାଯାଇଛି। ପଞ୍ଚମ ଭାବ, ନବମ ଭାବ ଏହି ସ୍ଥାନ ତ୍ରିକୋଣ ଓ ଲକ୍ଷ୍ମୀ ସ୍ଥାନ ନାମରେ ନାମିତ କରାଯାଇଛି। ଏହି ଭାବ ଯଦି ଏକତ୍ର ମିଳନ ଘଟିଲେ, ପରସ୍ପର ଦୃଷ୍ଟିପାତ ହେଲେ କିମ୍ବା କ୍ଷେତ୍ର ବିନିମୟ ହେଲେ ରାଜଯୋଗ ସୃଷ୍ଟି ହୋଇଥାଏ। ଏହି ରାଜଯୋଗ ଥିଲେ ପ୍ରଶାସନିକ ସ୍ତରରେ ସଫଳତା ମିଳେ। ତୃତୀୟ ଯୋଗ ହେଉଛି ଧନଯୋଗ। ଜାତକରେ ଦ୍ୱିତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଏକାଦଶ ଭାବ ଧନ ସମ୍ପର୍କିତ ଭାବ ଅଟେ। ଯଦି ଏହି ଭାବ ଏକତ୍ର ମିଳନ ଘଟିଲେ, ପରସ୍ପର ମଧ୍ୟରେ କ୍ଷେତ୍ର ବିନିମୟ ହେଲେ, ପରସ୍ପର ମଧ୍ୟରେ ଦୃଷ୍ଟିପାତ ହେଲେ ଧନଯୋଗ ସୃଷ୍ଟି ହୋଇଥାଏ। ଏହି ଧନଯୋଗ ଥିଲେ ପ୍ରଶାସନିକ ସ୍ତରରେ ସଫଳତା ମିଳେ। ଚତୁର୍ଥ ଯୋଗ ହେଉଛି ଗଜକେଶରୀ ଯୋଗ। ଯଦି ବୃହସ୍ପତି ଓ ଚନ୍ଦ୍ର ଏକତ୍ର କୌଣସି ଭାବରେ ଥିବେ କିମ୍ବା ଉଭୟ କେନ୍ଦ୍ରରେ ବସିଥିବେ କିମ୍ବା ଚନ୍ଦ୍ରଙ୍କଠାରୁ ବୃହସ୍ପତି କେନ୍ଦ୍ରରେ ଥିଲେ ଗଜକେଶରୀ ଯୋଗ ସୃଷ୍ଟି ହୋଇଥାଏ। ଏହି ଗଜକେଶରୀ ଯୋଗ ଥିଲେ ପ୍ରଶାସନିକ ସ୍ତରରେ ସଫଳତା ମିଳେ। ଚତୁର୍ଥ ଯୋଗ ହେଉଛି ଶଶ ଯୋଗ। ଯଦି ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ କେନ୍ଦ୍ର ଥିବେ, ସେହି କେନ୍ଦ୍ରଟି ଶନିଙ୍କର ନିଜ ଗ୍ରହ ହେଇଥିବ କିମ୍ବା ଉଚ୍ଚ ଗ୍ରହ ହେଇଥିବ କିମ୍ବା ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଥିଲେ ଶନି, ଏହି ଶଶ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଥିଲେ ପ୍ରଶାସନିକ ସ୍ତରରେ ସଫଳତା ମିଳେ। ମୁଖ୍ୟ ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଯାହାକି ଲଗ୍ନ କୁଣ୍ଡଳୀ ଓ ଦଶମାଂଶ କୁଣ୍ଡଳୀରେ ଥିବା ଦରକାର। ପ୍ରଥମ ଯୋଗ ହେଉଛି ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ନବମ ଭାବ ଶୁଭ ସ୍ଥିତିରେ ଥିଲେ ପ୍ରଶାସନିକ ସ୍ତରରେ ସଫଳତା ମିଳେ। ଦ୍ୱିତୀୟ ହେଉଛି ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି ଏହି ଗ୍ରହ ଗୁଡ଼ିକ ଶୁଭ ସ୍ଥିତିରେ ଥିଲେ ପ୍ରଶାସନିକ ସ୍ତରରେ ସଫଳତା ମିଳେ। ତୃତୀୟ ଯୋଗ ହେଉଛି ଯଦି ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ମଙ୍ଗଳ ଚତୁର୍ଥ ଭାବରେ ଥିବେ କିନ୍ତୁ ଷଷ୍ଠପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବ। ତୃତୀୟ ଯୋଗ ହେଉଛି ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶନି ଦଶମ ଭାବରେ ଥିବେ, କିନ୍ତୁ ଷଷ୍ଠପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବ। ପଞ୍ଚମ ଯୋଗ ହେଉଛି ନବମ ଭାବ ଦଶମ ଭାବ ମଧ୍ୟରେ କ୍ଷେତ୍ର ବିନିମୟ ହୋଇଥିବ ଓ ରବି ଉଚ୍ଚରେ ଥିବେ। ଷଷ୍ଠ ଭାବ ହେଉଛି ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶନି ଏମାନେ ପଞ୍ଚମ ଭାବରେ ଥିବେ। ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ଏମାନେ ଦଶମ ଭାବରେ ଥିବେ। ପଞ୍ଚମ ଭାବ, ନବମ ଭାବ, ଷଷ୍ଠ ଭାବ, ତୃତୀୟ ଭାବ ଏକତ୍ର ଚତୁର୍ଥ ଭାବରେ ଥାଇ ବୃହସ୍ପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଲେ, ତୃତୀୟ ଭାବ, ଷଷ୍ଠ ଭାବ, ପଞ୍ଚମ ଭାବ, ନବମ ଭାବ ଦଶମ ଭାବରେ ଥାଇ ଶନିଙ୍କ ଦ୍ୱାରା ଦୃଷ୍ଟିପାତ ହେଲେ, ଏହିସବୁ ଯୋଗ ଗୁଡ଼ିକ ଯଦି ଉଭୟ ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀରେ ଅଛି, ନିହାତି ଭାବରେ ଭାରତ ପ୍ରଶାସନିକ ସେବା, ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ମିଳେ। ନମସ୍କାର। Please like, subscribe my channel.